ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗାଁରେ ଅଘଟଣ। ପାଣି କାଢୁଥିବା ବେଳେ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧାଙ୍କ ନାମ ହାରାମଣି ଦେଇ। ତେବେ ସୂଚନା ଅନୁଯାୟୀ ବୃଦ୍ଧା ଜଣକ ଗତକାଲିଠାରୁ ପାଣି ଆଣିବାକୁ ଯାଇ ଫେରିନଥିଲେ।
କିଏ ଆଇছে ସେ?
ହେଲେ ଆଜି ସକାଳୁ ପରିବାର ଲୋକେ କୂଅ ଭିତରେ ପଡ଼ିଥିବାର ଦେଖି ବେଗୁନିଆ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଆସି କୂଅ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ବୃଦ୍ଧାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି କରିଛନ୍ତି।
ଏ ଯୋଉ କଥା କହିଲେ ପୁରା ସନ୍ଦେହଜନକ। କିଏ ଆଇছে ସେ? ହୁଁ।